ମୁଁ କହିସାରିଲିଣି।
Good morning friends, welcome to a new vlog. So ଆଜି ହେଉଛି ଅକ୍ଷୟ ତୃତୀୟା, ଗୋଟେ ଭଲ ଦିନ। ଝୁଟି ଫୁଟି କଟା ହେଉଛି ଘରେ। ସେଇଠି କୋଡ଼ରେ କ'ଣ
ଭିତରକୁ ଆସନି।
ମୋବାଇଲ ଦେଖିକି ପ୍ରାର୍ଥନା କରୁଛି। ଏଇ ବ୍ୟୁଟିଫୁଲ ବ୍ଲଗକୁ ଷ୍ଟାର୍ଟ କରିବା।
ଏ ତୁ ଯା ଯା।
ଷେଣ୍ଢ ଖାଇ ସବୁ କିଏ ପଶେଇ ଦେଇଛି କହୁନୁ ଟିକେ? ନାଁଟା କହୁନୁ, କିଏ ପଶେଇ ଦେଇଛି? କାହା ଉପରେ ରାଗ ଅଛି କି?
ଯାନି, ମୁଣ୍ଡ କଣ।
ରୁନା ଦେ, ମାର କାହା ଉପରେ ରାଗ ଅଛି ଲୋ?
ମାର ଷେଣ୍ଢ ଉପରେ।
ଏ ନା ଲୋ, ଆଉ କାହା କିଏ ପଶେଇ ଦେଇଛି ଷେଣ୍ଢକୁ?
ନା, କିଏ ପଶେଇଛି ମୁଁ କହିପାରିବିନି। ଏଟା ଲୁଚନି କଥା, ଲିକ୍ ହବନି।
ମା କାନ୍ଦୁଛି, ଷେଣ୍ଢ ଖାଇଯାଇଛି ଗଛ, ସେଥିପାଇଁ ମା କାନ୍ଦୁଛି। ଓ ବଢ଼ିଯିବ, ବଢ଼ିଯିବ, କାନ୍ଦନି।
ବଢିଯିବ, ଆଉ ଛେନା ଅଛି ଜାଣିଛୁ ନା? ତୁ ବି ତ ବାପ କାଟ ହବୁ, ତୁ ଭଲ ହବୁନି। ମୁଁ କହିସାରିଲିଣି, ବାପ
ମୀରା ସେପଟେ ମୋବାଇଲ ଦେଖି ପ୍ରାର୍ଥନା କରୁଛି। ମୋବାଇଲଟା କୂଳରେ ରଖି ମୋବାଇଲ ଦେଖି ପ୍ରାର୍ଥନା କରୁଛି। ବାପା, ତମେ ଷେଣ୍ଢ ପୁରେଇ ଦେଇଛ ବୋଲି ମା କହୁଛି।
ହଁ, ଷେଣ୍ଢ ସାଡ଼ୁ ଗୁଡ଼େଇଥିଲି ପଳେଇ କାଲି ଏମିତି ବାଡ଼ା ଖାଇନି, ତାର ଷେଣ୍ଢ ଭାଙ୍ଗି ତାର ପଶିଗଲା।
ନା, ତମେ ପୁରେଇଛ ବୋଲି ମା କହୁଛି।
ହଁ।
ଏଁ?
ହେଇଥିବ ଆଉ କଣ।
ସକ୍ ତମେ।
ମୁଁ ପୁରେଇ ଦେଇଛି।
ପାଣି ଟିକେ ଛିଞ୍ଚି ଦବ, ନୋଟାରେ ନେଇଯିବ, ପାଣି ଛିଞ୍ଚି ଦବ।
ଏ ମିଠାଟା କଣ ମୁଁ ଖାଇଦେବି?
ମିଠା।
ମିଠା କାଇଁ ନା, ଫାର୍ଷ୍ଟ ଟାଇମ୍ ଆମର ତ ଚାଷ ଏଇଠି ହବ। ଆଜିର ବ୍ଲଗ୍ର ଗୋଟେ ବଡ଼ ଡ୍ୟୁଟି ଆମର ଅଛି। ରୁନା ଦେଇକୁ ନେଇକି ଯିବୁ ପୁଣି ଥରେ ହସ୍ପିଟାଲକୁ ଚେକଅପ୍ କରିବା ପାଇଁ। ତାର କେତେ କ'ଣ ରିକଭରି ହେଇଛି ତାକୁ ଚେକ୍ କରାଇବା, ପୁଣି ଥରେ ଏକ୍ସରେ କରାଇବା। ଆଶା କରୁଛି ତାର ସବୁ ଏବେ ଠିକ୍ଠାକ୍ ହେଇଥିବ ନା କ'ଣ କହୁଛୁ ରୁନା ଦେଇ? ଠିକ୍ଠାକ୍ ହେଇଥିବ ତ? କ'ଣ ଚାହୁଁଛୁ ତୁ ଏବେ, ଆମ୍ବୁଲାନ୍ସ ଭଳିଆ ନେଇକି ଯିବି ନା ଧୀରେ ଧୀରେ ନେବି?
ନା, ଧୀରେ ଧୀରେ।
ଡକ୍ଟର ଦେଖେଇ ସାରିବା ବେଳକୁ ଅଲରେଡ଼ି 4ଟା ବାଜି ଯାଇଥିଲା। ବହୁତ ଭୋକ ଲାଗିଥିଲା, ବଟ୍ ଭାଗ୍ୟବଶତଃ ଏଇ ଢାବାରେ ଖାଇବା ଥିଲା। ସମସ୍ତେ ସାଧା ମିଲ୍ ଅର୍ଡ଼ର କରି ଖାଇଥିଲେ, ବାକି ମୁଁ ଖାଇଥିଲି ମାଛ ମିଲ୍ଟେ। ଲେଟ୍ରେ ହଉ ପଛେ, ବାକି ଖାଇବା ଭଲ ମିଳିଥିଲା, ଶାନ୍ତିରେ ଖାଇଥିଲୁ। କାହାର ହାଲତ ନାହିଁ, ସମସ୍ତଙ୍କ ପରିସ୍ଥିତି ଖରାପ। ପଛଆଡ଼େ ସବୁ ପେସେଣ୍ଟ ହେଇଛନ୍ତି। ଯାଇଲ ମାର୍କେଟକୁ ଆଉ ଏଇ ଇଆକୁ ନେଇକି ଆଇଛ ଆଇସ୍କ୍ରିମ୍।
ଗୁପଚୁପ ସବୁ ବନ୍ଦ ଆଉ ଖରା ଦିନରେ ଆଉ କ'ଣ ଖାଇବ?
ଆକୁ ଦେଖ ତ, ଏଇଟା କ'ଣ ଏଇଟା? ଆର କାଠି ଆଇସ୍କ୍ରିମ୍, ମୋର କାହିଁ ଆଇସ୍କ୍ରିମ୍?
ବାପା ପାଇଁ ଅଛି।
ସିନୁ, ତୋର କୋଉ ଆଇସ୍କ୍ରିମ୍ ଏଇ ପଡ଼ିଆ? ହେଇ ଲଙ୍କା ଭଳିଆ ଖାଉଛି।
ନା, ବାପା କହିଲେ ଥଣ୍ଡା ଖାଇବି ଚାଲ। ମୁଁ କହିଲି ନା, ମୁଁ ଥଣ୍ଡା ଖାଇବିନି, ମୁଁ ସେ କାଠିବାଲା ଆଇସ୍କ୍ରିମ୍। ହେ, କାଠିବାଲା ଆଇସ୍କ୍ରିମ୍ ନା, ମୋତେ ସେ କାଠିବାଲାଟା ଭଲ ଲାଗେ। ଆଉ ମୁଁ ଟିକେ ସେ
ଏଇ, ତୁ ମୋର କାଁ ନେଇଗଲୁଣି? ଏଇ, ତୁ ମୋ ଆଇସ୍କ୍ରିମ୍ ଦେ। ଏ ତ ମା ମୋ ଆଇସ୍କ୍ରିମ୍ ଖାଇଦେଲା।
ଆଉ ବାପା ଗୋଟେ ଥଣ୍ଡା ଖାଇଲେ।
ହେଲେ ମୋ ଆଇସ୍କ୍ରିମ୍ଟା ଦେ। ତୁ ମୋ ଆଇସ୍କ୍ରିମ୍ଟା ଦଉନୁ, ଲଙ୍କା ଭଳିଆ କାଇଁ ପୁଣି ଖାଉଛି? ଚାଲିଛି ଆଇସ୍କ୍ରିମ୍ ପାର୍ଟି।
ଆଉ ମୋର କ୍ୟୁଟ୍ କ୍ୟୁଟ୍ ପୁତୁରା ଝିଆରୀମାନଙ୍କର ଦୁଷ୍ଟାମିକୁ ଦେଖନ୍ତୁ।
ପଡ଼ିବୁ ପଡ଼ିବୁ।
ସାଇ ବାବା ନା ସୁର ବାବା?
ଗୁପଚୁପ କିଏ ଖାଇବ?
ଆଉ ଖାଇନି।
ଗୁପଚୁପ?
ଆଉ ଖାଇନି।
କିନ୍ତୁ ଖାଲି ଗୁପଚୁପ ଆଇଛି, ଖଟା ପାଣି ନାହିଁ କି ତାର ଇଏ ଆଳୁ ନାହିଁ। ଏଇ ଭାଙ୍ଗିଯିବ, ରଖ, ଏଇ ରଖ। ଲଣ୍ଡ୍ରି ବାଲି।
ଲଣ୍ଡ୍ରି ତମେ ଯୋଉ ଭଳିଆ ରଖିଛ ସବୁ ଗୋଟା ଗୋଟା ଶୁଙ୍ଘିକି ମତେ ରଖିବାକୁ।
କାହିଁକି କାହିଁକି?
କାହିଁକି? ତମେ ତ ଇଆଡ଼େ ଫୋପାଡୁଛ, ସିଆଡ଼େ ଫୋପାଡୁଛ, କୋଉଟା ଅସନା ହେଇଛି, କୋଉଟା ଭଲ ଅଛି।
ମୋର ସବୁ ଭଲ ଅଛି। ମୁଁ ତ ଏବେ ମୁଁ କୋଉଟା?
ଗନ୍ଧ ହଉଛି ଦେଖୁନ।
ସେଇଟା ଥରେ ପିନ୍ଧିନି।
ଥରେ ପିନ୍ଧିଲ ଏତେ ଗନ୍ଧ?
ଆଉ କ'ଣ? ଗରମ ଦିନଟା ଆଉ ତମେ ପାଣି ପିଉନ, ତମର ଝାଳ ବାହାରୁନି, ମୋର ଝାଳ ବାହାରିବନି।
ସନ୍ଧ୍ୟାବେଳେ ସମସ୍ତଙ୍କର ଇଚ୍ଛା ହେଇଥିଲା ଗୁପଚୁପ୍ ଖାଇବା ପାଇଁ। ସୋ ମାର୍କେଟରୁ ଗୁପଚୁପ୍ ଆଣିଥିଲି, ସମସ୍ତେ ପଲ ପଲ କରି ଖାଇଗଲେ।
ଦେଖ, ଏ ପାଠ ପଢିବା ଛୁଆ ଏପଟେ ଗୋଡ଼ ଟେକି ଶୋଇଛି। ଦେଖ, ଏ ଦିଟା ପାଠ ପଢିବା ଛୁଆ, ଇଏ ଗୋଟେ, ସେ ଗୋଟେ। ଏ ବାପା ଏପଟେ ପଢୁଛନ୍ତି। ନିମନ୍ତ୍ରଣ ଥିଲା।
କାହିଁ ହରେକୃଷ୍ଣ ଆସିଲେନି ତ ଡାକୁଛି।
ଏ 9ଟା ହେଲାଣି, ବସିଛି ନା।
ସରୋଜିନୀ କବିତା ଗୋଟେ ଲେଖିଥିଲାନି।
ମା, କ'ଣ ତମେ ଆଜି ବେଶୀ ଗୋରା ଦେଖାଉଛ?
ରହସ୍ୟ କ'ଣ?
ରହସ୍ୟ କ'ଣ?
ମୁଁ କରୁଣାକର, ମୋ ଉପରେ ମୁଁ କରୁଣାକର, ମୋ ଉପରେ ନ ପଡୁ କାହାରି ନଜର।
ସୋ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।